ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇଏ ତେନ୍ତୁଳିଖୁଣ୍ଟି ଗାଁରେ ଆଜି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାର ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛନ୍ତି ଏଠିର ଭକ୍ତମାନେ। ତ ନିଶ୍ଚିତ ଭାବରେ ଆମର ପାଖରେ ଗୋଟେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯିଏ ତାଙ୍କର ମନୋବୃତ୍ତି ଆଉ ତାଙ୍କର ମନୋଭାବନାକୁ ଶ୍ରୀରାମଙ୍କର ଚରଣ ତଳେ ଢାଳି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କ ସହିତ କଥା ହେବା। ଶ୍ରୀରାମ ମନ୍ଦିରରେ ଯୋଉ ରାମଲାଲାଙ୍କର ପ୍ରତିଷ୍ଠା ହେଉଛି ବିଗ୍ରହ, ତାକୁ ନେଇକି ଆପଣଙ୍କର ପରିଚୟ ଦେବେ ଆଉ ଆପଣ କହିବେ ଦୟାକରି ଆପଣ କେତେ ବ୍ୟଗ୍ରତାରେ ଅଛନ୍ତି। ପ୍ରକୃତରେ ରାମଲାଲାଙ୍କର ଯୋଉ ଭାବନା ଅଛି, ଯୋଉ ଚିନ୍ତାଧାରା ଅଛି ଆପଣଙ୍କର ମନ ଭିତରେ, ତାକୁ ପରିପ୍ରକାଶ କରିବେ।
ମୁଁ ଟୁଲୁ ଶତପଥୀ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଉ ଆମ ପାଇଁ ଆଜି ସୌଭାଗ୍ୟର ଦିନ। ଆମ ପିଢିରେ ଯିଏକି ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଆଜି ହଉଛି, ଆମେ ଭାଗ୍ୟବାନ, ଆମେ ସୌଭାଗ୍ୟ ଆମ ପାଇଁ ଆଜିର ଯୋଉ ଦିନଟା, ଯୋଉ 12ଟା 29 ମିନିଟ ସେ ଯୋଉ ପ୍ରାଣ ପ୍ରତିଷ୍ଠା ହବ ରାମଲାଲାଙ୍କର, ଏଇଟା ହଉଛି ସୌଭାଗ୍ୟର ମୁହୂର୍ତ୍ତ। ଏଇଟା ଭାଗ୍ୟରେ ଥିଲେ ମିଳେ। ଏଣୁ ମୁଁ ସମସ୍ତ ଆମର ସନାତନୀ ହିନ୍ଦୁ ପରିବାରଙ୍କୁ କହିବି, ସମସ୍ତେ ସେଇ ସମୟରେ 12ଟା 29 ମିନିଟରୁ ନିଜ ଠାକୁର ଘରେ ରହି ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ରାମଲାଲାଙ୍କୁ ଆରାଧନା କରନ୍ତୁ। ଆଜି କେବଳ ଭାରତ ବର୍ଷ ନୁହେଁ, ସମଗ୍ର ବିଶ୍ୱରେ ରାମଧ୍ୱନିରେ ପ୍ରକମ୍ପିତ ହଉଛି। ତେନ୍ତୁଳିଖୁଣ୍ଟି ମଧ୍ୟ ଭଗବାନମୟ ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କର ଭିତରେ, ଅନ୍ତରେ, ବାହାରେ ଜୟ ଶ୍ରୀରାମ ଧ୍ୱନି ପ୍ରକମ୍ପିତ ହଉଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଆପଣ
ଏତେ ବର୍ଷ ଥିଲା ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବାର ଥିଲା ସାର୍, ସେଥିପାଇଁ ସାର୍ ଆମେ ବହୁତ ଉତ୍ସାହ ସହିତ ଅଛୁ। ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ସାର୍ ଆମେ ଆଜି ଗୋଟେ ଛୋଟିଆ ପ୍ରୋଗ୍ରାମଟେ କରୁଛୁ, ଯାହାକି ଆମର ଗ୍ରାମବାସୀଙ୍କ ସହଯୋଗରେ ହେଇଛି। ଆଉ ସେଥିପାଇଁ ସାର୍ ଆମେ ବହୁତ ଗୁଡ଼ିଏ ଝଣ୍ଡା ବି ଲଗେଇଛୁ, ଯେଉଁଟାକି ଆମର ଦେଖୁଥିବେ ତ ଆପଣ। ତାପରେ ସାର୍